ଦିନ ମଜୁରିଆ କାମ କରି ପରିବାର ଚଳାଉଥିଲେ। ହେଲେ 6 ବର୍ଷ ହେଲା ଅଜଣା ରୋଗ ଦାଉ ସାଧୁଛି। ଘରେ ଗୋଟିଏ କୋଣରେ ପଡ଼ି ରହିବା ଫଳରେ ରୋଜଗାର ବି ଠପ୍। ତେଣେ ଅର୍ଥ ଅଭାବରୁ ଚିକିତ୍ସା ବି ହୋଇପାରୁନି। ଆମେ କହୁଛୁ ଖୋର୍ଦ୍ଧା ଗୋଡିପଡା ଗାଁର ଯୁଧିଷ୍ଠିର ସେଠୀଙ୍କ ଯନ୍ତ୍ରଣାମୟ ଜୀବନ ସମ୍ପର୍କରେ।
ଗୋଡ଼ ହାତ ସରୁ ହୋଇଯାଇଛି। ଶରୀର ଏତେ ଦୁର୍ବଳ ହୋଇପଡ଼ିଛି ଯେ ବେକହାଡ଼ ବାହାରି ଆସିଛି। ଚାଲିବାକୁ ଅକ୍ଷମ, ଟେକି ଟେକି ନବା ଆଣିବା କରିବାକୁ ପଡୁଛି। ଖୁଆଇଦେଲେ ଖାଆନ୍ତି। ଏମିତି ଯନ୍ତ୍ରଣାମୟ ଜୀବନ ବିତାଉଥିବା ଏ ହେଉଛନ୍ତି ଖୋର୍ଦ୍ଧା ଗୋଡିପଡା ଗାଁର ଯୁଧିଷ୍ଠିର ସେଠୀ। 6 ବର୍ଷ ତଳେ ଅଜଣା ରୋଗ ହଠାତ୍ ମାଡ଼ି ବସିଲା। ଦିନମଜୁରିଆ କାମ କରି ପେଟ ପୋଷୁଥିବା ଯୁଧିଷ୍ଠିର ଘରେ ପଡ଼ି ରହିଲେ। କାମ ବନ୍ଦ, ଚିକିତ୍ସା ପାଇଁ କେଉଁଠୁ ଆସିବ ଟଙ୍କା? ପତ୍ନୀ ପ୍ରମିଳା ମାଗିଯାଚି ଘର ଚଳାଉଛନ୍ତି। ଶୁଣନ୍ତୁ କେମିତି ଆମ କ୍ୟାମେରା ଆଗରେ ଖନେଇ ଖନେଇ ମତେ ବଞ୍ଚାଅ ବୋଲି କହୁଛନ୍ତି ଯୁଧିଷ୍ଠିର।
ସାହାଯ୍ୟ କରନ୍ତୁ, ମୁଁ ବଞ୍ଚିବି। ଆଜ୍ଞା, ଟିକେ ସାହାଯ୍ୟ କର, ମୁଁ କେମିତି ବଞ୍ଚିବି।
ତାଙ୍କର 6 ବର୍ଷ ହେଲା ରୋଗରେ ଏମିତି ପଡ଼ିଛନ୍ତି। ମୁଁ କିଛି ସାହାଯ୍ୟ କିଛି ବି ଦେଉନାହାନ୍ତି। ମୁଁ ଗାଁ ଗଣ୍ଡା ମାଗି ଯାଚିକି ଚଳୁଛି। ଆଉ ତ ମୁଁ କେତେ କିଛି ମେଡ଼ିକାଲ ନେଇପାରୁନି ଅସୁବିଧାରୁ। ଆପଣମାନେ ଯାହା ସାହାଯ୍ୟ, ସରକାର ସାହାଯ୍ୟ କିଛି ଦେଲେ ମୁଁ ଯାହା ମେଡ଼ିକାଲ ନେବି କି ଯେଉଁଠି ଯାହା ଔଷଧପତ୍ର ଆଣିକି ଦେବି।
ଯୁଧିଷ୍ଠିରଙ୍କ ଅବସ୍ଥା ଦେଖି ଗାଁ ଲୋକେ ସରକାରଙ୍କୁ ଗୁହାରି କରିଛନ୍ତି। ଯୁଧିଷ୍ଠିରଙ୍କ ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆବଶ୍ୟକ ପଡ଼ିଲେ ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ଦିଆଯିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି।
6 ବର୍ଷ ହେଲା ସେ ପିଲାଟି ରୋଗରେ ପଡ଼ିଛି। ତା ସ୍ତ୍ରୀ କିଛି ଦେଇପାରୁନି, ମାଗି ଯାଚି। ଆଉ ପୁଅଟି ତ ଛୋଟ, ଆଉ ସେ ପୁଅଟି ଆଉ କୁଆଡ଼େ ନେଇକି ଯିବାକୁ ସାହାଯ୍ୟ ସମାଧାନ କୁଆଡ଼େ କିଏ ଦେଲେ ସିନା ନେଇକିରି। ଆପଣ ଯଦି କିଛିଟା ଦେବେ, ସେଠିକି ମେଡ଼ିକାଲ ଫେଡ଼ିକାଲ ନେବ।
ହସ୍ପିଟାଲକୁ ନେଇ ଆସନ୍ତୁ। ମୁଁ ଜାଣିନି ସେ ପ୍ରଥମ ଏଇଟା ଆପଣ କହୁଛନ୍ତି, କିନ୍ତୁ ତାଙ୍କର ପରିବାର ଲୋକଙ୍କୁ କୁହନ୍ତୁ ତାକୁ ନେଇ ଆସନ୍ତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ହସ୍ପିଟାଲରେ ଆଣିଲା ପରେ ଆମକୁ ଦେଖା କରନ୍ତୁ। ଯାହା ଟ୍ରିଟମେଣ୍ଟର ବ୍ୟବସ୍ଥା, ଆମେ ସମସ୍ତ ପ୍ରକାର ଟ୍ରିଟମେଣ୍ଟ କରାଇଦେବା। ପଇସା ଯାହା ଲାଗିବ ତା ପାଇଁ ଖର୍ଚ୍ଚ କରିବା ବ୍ୟବସ୍ଥା କରିଦେବା।
ଯୁଧିଷ୍ଠିରଙ୍କ ଚିକିତ୍ସା ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଗୋଡିପଡ଼ାରୁ କ୍ୟାମ୍ପସ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।